ଚତୁଃପାର୍ଶ୍ୱରେ ଥିବା ମାମାନଙ୍କୁ ମୁଁ ଅନୁରୋଧ କରୁଛି, ହୁଳହୁଳି ମାଧ୍ୟମରେ ସାହାଯ୍ୟ ସହଯୋଗ କରନ୍ତୁ। ହ୍ୟାଲୋ। ଭଗତ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ହୁଳହୁଳି ଦେଇ ପ୍ରଭୁଙ୍କର କାର୍ଯ୍ୟକ୍ରମକୁ ଉତ୍ସାହିତ କରନ୍ତୁ। ହୁଳହୁଳି, ହୁଳହୁଳି ମା ମାନେ।
ଦାଦା, ଚତୁର୍ପାର୍ଶ୍ୱରେ ଥିବା ମାମାନଙ୍କୁ ମୁଁ ଅନୁରୋଧ କରୁଛି, ହୁଳହୁଳି ମାଧ୍ୟମରେ ସାହାଯ୍ୟ ସହଯୋଗ କରନ୍ତୁ।
ଦାଦା।
ହ୍ୟାଲୋ। ଭଗତ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ହୁଳହୁଳି ଦେଇ ପ୍ରଭୁଙ୍କର କାର୍ଯ୍ୟକ୍ରମକୁ ଉତ୍ସାହିତ କରନ୍ତୁ। ହୁଳହୁଳି, ହୁଳହୁଳି ମା ମାନେ।
ମନା କଲାରେ କେ ବସେଇକି ଦାଦା, ମାନେ କେ ବସେଇକି ମନା।
ଟିକେ ରେଷ୍ଟ ନିଅ ପିଲେ, ଟିକେ ରେଷ୍ଟ ନିଅ।
ଭଟ୍ଟାବାହାଲି କୀର୍ତ୍ତନୀ ମଣ୍ଡଳୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କ ସଂକୀର୍ତ୍ତନ ମଣ୍ଡଳୀ ପରିବେଷଣ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ତ ବାବୁ, ଭଗବାନଙ୍କର ଦରବାରରେ ଛିଡ଼ା ହେଇ ଭକ୍ତ ନିବେଦନ କରୁଛି ରେ ବାବୁ। କାଣା ବୋଲି ନିବେଦନ କରୁଛି? ଭାବ ଓ ଭକ୍ତିକୁ ଆଧାର କରି ଜୀବନ ତରଣୀକୁ ବିଶ୍ୱାସ ସାଗରରେ ଭସେଇ ଦେଲେ ଜୀବନ ହୋଇଯାଏ ସିଦ୍ଧ ବାବୁ। ଆଉ ସେଇ ସିଦ୍ଧିରୁ ଆସିଥାଏ ନିର୍ମଳ ଚେତନା ଓ ନିର୍ମଳ ଅନୁଭବ ବୋଲେ ବାବୁ, ଯାହାକୁ ଆଶ୍ରୟ କରି ମୁକ୍ତିର ପଥ ଖୋଜିଥାଏ ବାବୁ ମଣିଷ। ତେଣୁକରି ବାପା, ଭାବ ଓ ଭକ୍ତିକୁ ଆଧାର କରି ଜୀବନ ତରଣୀକୁ ବିଶ୍ୱାସ ସାଗରରେ ଭସେଇ ଦେଲେ ଜୀବନ ହୋଇଯାଏ ସିଦ୍ଧ। ଆଉ ସେଇ ସିଦ୍ଧିରୁ ଆସିଥାଏ ନିର୍ମଳ ଚେତନା ଓ ନିର୍ମଳ ଅନୁଭବ ବାବୁ, ଯାହାକୁ ଆଶ୍ରୟ କରି ମୁକ୍ତିର ପଥ ଖୋଜିଥାଏ ବାବୁ ମଣିଷ। ନାଇଁ, ଭାବ ଭକ୍ତିରେ ମନ୍ଦାକିନୀର ନିତ୍ୟ ଅବଦାନ କରି ସମର୍ପିତ ହୋଇଯାଏ ଭକ୍ତର ମନ